ତ ସାଙ୍ଗମାନେ, ଆଜି ହେଉଛି ମେ 13, ମାନେ ମୋ ପାଇଁ, ମୋ ପରିବାର ପାଇଁ ଗୋଟେ ଖୁସି ଖବର। କାହିଁକିନା ଆଜି ହେଉଛି ଗୋଟେ ସ୍ପେଶାଲ ଡେ ଆମ ପରିବାର ପାଇଁ, କାହିଁକିନା ଆଜି ମୋତେ ମୋ ଜୀବନ ସାଥୀ ମିଳିଥିଲା। ମାନେ ଦେଖନ୍ତୁ, ମେ 13ରେ ମୋ ରିଙ୍ଗ ସେରିମନି ହୋଇଥିଲା ଆଉ ଆଜି ହେଉଛି ମେ 13, ମାନେ 2022 ମେ 13ରେ ମୋ ରିଙ୍ଗ ସେରିମନି ହୋଇଥିଲା ଆଉ ଆଜି ହେଉଛି 2023 ମେ 13। ତ ମୋର ପ୍ରଥମ ମାନେ ରିଙ୍ଗ ସେରିମନି ବାର୍ଷିକ, ମାନେ ମୋ ପ୍ରଥମ ମୋ ନିର୍ବନ୍ଧର ପ୍ରଥମ ବର୍ଷ ପୂର୍ତ୍ତି ହେଇଛି ଆଜି। ତ ଏଇ ତ ହେଉଛି ଆଜିର କଥା। ତ ସାଙ୍ଗମାନେ, ଯେତେବେଳେ ମୋର ନିର୍ବନ୍ଧ ହେଇଥିଲା ଆଉ ତାର ପ୍ରଥମ ମାନେ କିଛି ଦିନ ପରେ ଯେତେବେଳେ ରିଙ୍ଗ ସେରିମନିର ଆଲବମଟା ଆସିଥିଲା, ସେ ପେନ୍ ଡ୍ରାଇଭ୍ଟା ନେଇକି ଆମ ଘରେ ଯେତେବେଳେ ଆମେ ଟିଭିରେ ଲଗେଇ ଦେଖିଥିଲୁ, ସମସ୍ତ ପରିବାର ଖୁସିରେ ଦେଖିଥିଲେ ଆଉ କ'ଣ କ'ଣ ସବୁ କିଏ କ'ଣ କହିଥିଲେ ତା ରିଆକ୍ସନ୍ ନେଇଥିଲି। ତ ଚାଲନ୍ତୁ ଯିବା, ସେଇ ବ୍ଲଗ୍ଟିକୁ ଦେଖିବା। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍ସ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠୁ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ନିର୍ବନ୍ଧର କିଛି ଦିନ ପରେ ପେନ୍ଡ୍ରାଇଭ୍ଟା ଆସିଥିଲା, କିନ୍ତୁ ସେତେବେଳେ ମୁଁ ବ୍ଲଗ୍ଟି କରିଥିଲି ଆଉ ଏମିତି କିଛି ସମୟ ଭିତରେ ମାନେ ଘାଣ୍ଟି ହେଇଯାଇଥିଲି ନା, ମୁଁ ସେ ବ୍ଲଗ୍ଟା ଢାଳି ପାରିଥିଲି। ତ ସେ ବ୍ଲଗ୍ଟା ଏବେ ବର୍ଷ ପରେ ଢାଳିବି, ଯେହେତୁ ଆଜି ହେଉଛି 2023 ମେ 13 ଆଉ ମୋର ତ ରିଙ୍ଗ ସେରିମନି ବର୍ଷ ପୂର୍ବରୁ ମେ 13 2022ରେ ମାନେ ସରିଯାଇଛି। ଯେହେତୁ କିଛି ପ୍ରୋବ୍ଲେମ୍ ପାଇଁ ମ୍ୟାରେଜଟା ହେଇପାରିନି, କାହିଁକିନା ହେଇପାରିଥାନ୍ତା। ତାପରେ ଏ ଭିତରେ ବୋଉ ଚାଲିଗଲା। ତ ଯେତେବେଳେ ରିଙ୍ଗ ସେରିମନି ହେଇଥିଲା ତ ବୋଉ ସାଙ୍ଗରେ ଥିଲା, ବହୁତ ଖୁସି ହେଇଥିଲା। ମୋ ପରିବାର ସମସ୍ତେ ବହୁତ ଖୁସି ହୋଇଥିଲେ, କାହିଁକିନା ଗୋଟେ ପୁଅର ଯେତେବେଳେ ବାହାଘର ଠିକ୍ ହୋଇଯାଏ ନା, ତା ମା ଠାରୁ ଆଉ ଦୁନିଆରେ କିଏ ଖୁସି ହୁଅନ୍ତିନି। ତ ସେତେବେଳେ ବୋଉ ବହୁତ ଖୁସି ହେଇଥିଲା। ଆଉ ତାପର ଯେତେବେଳେ ଆସିଥିଲା ରିଙ୍ଗ ସେରିମନିର ଆଲବମ୍ଟି, ଆମେ ଲଗେଇକି ଦେଖିଥିଲୁ ଆଉ ବୋଉ ବହୁତ ଖୁସି ହେଇଥିଲା। ଆଉ ସେ ସବୁ ବୋଉର ବି ରିଆକ୍ସନ୍ ଅଛି। ଯେହେତୁ ଏଇଟା ଆଜିକାର ବ୍ଲଗ୍ ନୁହେଁ, ଏ ହେଉଛି ବର୍ଷ ତଳର କଥା। ତ ଦେଖିବା ସେ ପୁରୁଣା ଭିଡ଼ିଓର ଏଇ ବ୍ଲଗ୍ରେ ମୁଁ ଆଜି ଢାଳିବି, ଯେହେତୁ ଆଜି ମୋର ମାନେ ରିଙ୍ଗ ସେରିମନିର ବାର୍ଷିକୀ। ତ ଦେଖନ୍ତୁ, ଆଜି ଗୋଟେ ସେଲିବ୍ରେସନ୍ ଡେ, ଯେହେତୁ ବୋଉ ତ ନାହିଁ ଆଉ ପୂଜା ବି ତ ତାଙ୍କ ଗାଁରେ ଅଛନ୍ତି, ତ ସେଥିପାଇଁ ତ କିଛି ସେଲିବ୍ରେସନ୍ ହେବନି। କିନ୍ତୁ ଯେହେତୁ ବର୍ଷ ତଳର କଥା, ସେତେବେଳେ ସମସ୍ତେ ଥିଲେ, ପରିବାର ସମସ୍ତେ ଥିଲେ। ଏବେ ପରିବାର ତ କେହି ନାହାନ୍ତି, କେବଳ ଆମେ ଦୁଇ ଭାଇ ଆଉ ବଡ଼ ଭଉଣୀ ତ ଅଛି, ବାସ୍ ସେତିକି। ଆଉ ତ ଯେଉଁ ଭଉଣୀ ସବୁ ନିଜ ନିଜ ଗାଁରେ, କେବଳ କହିବାକୁ ଗଲେ ଦୁଇ ଭାଇ ଏବେ ଆମ ଘରେ ଅଛୁ। ଆଉ ସେଇ ସମୟରେ ବୋଉ ଥିଲା, ଆଉ ଏ ଭିତରେ ତ ବୋଉ ଚାଲିଗଲା, ସବୁଦିନ ପାଇଁ ତ ଆମକୁ ଛାଡ଼ି ଚାଲିଗଲା। ସେଇଥିପାଇଁ ବାହାଘର ବି ରହିଗଲା, ସବୁକିଛି ତ ପେଣ୍ଡିଂ ରହିଗଲା। ଆଉ ସେଇ ଖୁସି ଖୁସିରେ ବି ବୋଉ ଚାଲିଗଲା ଆଉ ସବୁଦିନ ପାଇଁ ଗୋଟେ ଦୁଃଖ ରହିଗଲା। ତ ଦେଖିବା କେମିତି ଥିଲା ସେଇ ସମୟରେ ମୋର ରିଙ୍ଗ ସେରିମନିରେ ପରେ ଆସିଥିଲା। ତ କିଛି କିଛି ଝଲକ ମୁଁ ଆଡ଼୍ କରିଦେବି, ଦେଖିବେ। ଆମ ଟିଭିରେ ଯେତେବେଳେ ଲଗେଇଥିଲୁ ସେତେବେଳେ ଥିଲା ମାଧବୀ, ଭାଣିଜୀ ସମସ୍ତେ ଥିଲେ, ସମସ୍ତେ ଖୁସିରେ ମନଉଥିଲେ। ତ ଯିବା ଆଜି ଦେଖିବା, କିନ୍ତୁ ଆପଣମାନେ ଶେଷ ଯାଏଁ ଦେଖିବେ କେମିତି ମୋ ରିଙ୍ଗ ସେରିମନି ହେଇଥିଲା, କେମିତି ହେଇଥିଲା। ମୁଁ କିଛି କିଛି ଝଲକ ଦେଇଦେବି, ଆପଣମାନେ ପୁରା ଶେଷ ଯାଏଁ ଦେଖନ୍ତୁ, କାହିଁକିନା ସେଇ ସମୟରେ ବୋଉ ଥିଲା ଆଉ ଆମର ସବୁ କିଛି ଥିଲା। ଏବେ ବୋଉ ତ ନାହିଁ, ଫିର୍ ବି ମାନେ ବର୍ଷ ତଳର କଥାକୁ ମୁଁ ଆଜି ଏ ବର୍ଷ ଢାଳୁଛି। ମାନେ ଦେଖନ୍ତୁ, ପୁରା ବର୍ଷ ତଳେ ରିଙ୍ଗ ସେରିମନି ଥିଲା ଆଉ ଏ ବର୍ଷ ସେଇ କଥାକୁ ମୁଁ ଏବେ ଦେଉଛି, କାହିଁକିନା ସେପଟୁ ମୁଁ ସେ ଭିଡ଼ିଓ ସାଇତି କରି ରଖିଛି। ଯେହେତୁ କିଛି ପ୍ରୋବ୍ଲେମ୍ ପାଇଁ ଆଉ ମୁଁ ଢାଳି ପାରିଲିନି ମଝିରେ, ତ ମୋତେ ଆଉ ଭଲ ଲାଗିଲାନି ମଝିରେ ଢାଳିବା ପାଇଁ। ତ ପୁଣି ଏବେ ବର୍ଷର ସେଇ ଦିନ ଆସିଛି, ସେଇ ଶୁଭମୟ ସେଇ ସମୟ ଆସିଛି। ତ ଯିବା ଦେଖିବା। ତ ଆପଣମାନେ ଚାଲନ୍ତୁ ଯିବା ସାଙ୍ଗମାନେ, ପୁରା ଶେଷ ଦେଇ ଦେଖନ୍ତୁ, କାହିଁକିନା ଏଇଟା ଆଜି ମୁଁ ମୋ ମନ କଥାଟା ଜଣେଇଲି। ତ ଆପଣମାନେ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ। କାହିଁ କ'ଣଟା ବାହାର କଲୁ? ବାହାର କଲୁ ମୋ ପକେଟରୁ?
କିଛି ଏଇଟା ଅଛି।
କ'ଣଟା?
କାଢି ଦେଖୁଛି ତମକୁ।
କ'ଣଟା ସେଟା?
ଟିଭିର ଚାର୍ଜ।
ମୁଁ କହିଲା ଟିଭିର ଚାର୍ଜ। ତୁ କହ, ଏଇଟା କ'ଣଟା କହ।
ଟିଭି।
ଏଇଟା ଯୋଉ ପେନ୍ ଡ୍ରାଇଭ୍।
ପେନ୍ ଡ୍ରାଇଭ୍ ଏଇଟା ଜାଣିଛୁ? ଏଇଟା ପେନ୍ ଡ୍ରାଇଭ୍, ଭଲସେ ଦେଖେଇଦି।
32 ଜିବିର ମେମୋରିଟା।
ବଡ଼ ମମି ଜାଣିଦେଲା। ତୁ କହ, ଏଇଟା କ'ଣ?
ଏଇଟା ପେନ୍ ଡ୍ରାଇଭ୍।
କହିଲା ପେନ୍ ଡ୍ରାଇଭ୍ଟା ଗଦୁଣି। ଦେଖ ଏଇଟା କହ କଣଟା?
ଆଣ୍ଡେ ସେ ଭରିକି ଦେଇଛି।
ହଁ, ଏଇଟା କେଉଁଟା କହ। କେଉଁଟା ଅଛି ସେ ଭିତରେ?
ଗଣ୍ଠି ବନ୍ଧାର ଭିଡିଓ।
ଗଣ୍ଠି ବନ୍ଧାର ଅଛି, ନିର୍ବନ୍ଧର। ଚାଲ ଲଗେଇବା ଦେଖିବା। ହୁଁ, ଏଇଟାରେ।
ଆ ଭିତରେ ସବୁ ଅଛି।
ଚାଲ। ହଁ।
ଆଉଛି ନା ରହିଲେ।
ହୁଁ।
ମିଛଡ଼ି ହେଇଯାଇଛି ସମସ୍ତେ।
ଫ୍ୟାନଟା ଚାଲୁ କରିଦେବା, ଏ ସମସ୍ତ ଶୁଖିବ। ଟିକେ ସ୍ଲୋ କରୁନୁ।
ପୁରା ସ୍ପିଡ ଅଛି ପୁରା।
ବନ୍ଦ କରିଦେ, ବୋଉ ତ ଇଆଡ଼େ ଆଇବ, ବୋଉ ଆ।
ମୁଁ ରାତିରେ ଉଠି ତଳକୁ କରିଦଉଛି।
ତତେ ଶୀତ ହଉଛି, ଆମେ ଗରମ ହଉଛି।
ନାଇଁ, ସେକେଣ୍ଡ ରୁମରୁ ସେକେଣ୍ଡ ରୁମଟା ଟିକେ ଗରମ ହଉଛି।
ମାମା ତ ମୁଣ୍ଡ ଆଉନୁ, ତୁ କାହାକୁ ଦେଖାଉଥିଲୁ? ହଁ, ଏମିତି ଟିଭି ଆଉ ମୁଣ୍ଡ ଧୀରେ ଧୋଇଲା ଭଳିଆ ଟିକେ ତଳକୁ କରେ।
ଆଉନି। ନ ଆସିଥିଲେ କ୍ୟାମେରାମ୍ୟାନ ମାରିଦା ଆଉ।
ମାମାର ମୁହଁ ଧୋଇ ଆଉ ଟିଭି ଧୋଇବାର ଅଛି, ହେଲା।
ଛାଡ଼ ଛାଡ଼ ଛାଡ଼।
ହଁ, ଗୋଡ଼ ନ ଧୋଇଲେ ଚାଲିବ।
ଆଉନ।
ତୁ ଧରେ, ମତେ ଧର।
କଣ କରୁଛୁ?
କୁଡୁ କୁଡୁ ସାଉଣ୍ଡ।
ଠିକ କଥା।
ଥାଉ ଥାଉ, ଛାଡ଼, ଥାଉ।
ଏଇଟା ଖାଲି ଫ୍ରେଣ୍ଡସିପ୍ ନା?
ମତେ ବି ତ ସେୟା ଲାଗୁଛି।
ଅନିଳ ଫଟୋ ନା, ଫଟୋ ମତେ।
ମାମାର ମୁହଁ ଦେଖା, ଟିଭି ଦେଖା, ଏମିତି।
ଫଟୋ ଯାକ ମତେ।
ମୋ ହାତ କାଟୁଛି।
ହାତ କାଟିଲେ ମାମା।
ଫଟୋ ନାଇଁ, 8 10ଟା ଖାଲି ମୋବାଇଲ ୟା ପଠେଇଛି, ଆଉ ପଠେଇନି। ନା, ମୁଁ ଅନିଳକୁ ଆଉ ଥରେ କହିବି। ତଳେ ତ ବହି ଆଉ ଦେଖିବ ଆଉ ଖାଇ ଖାଇ।
ଗୋଡ଼ କାଟୁଛି, ଅଣ୍ଟା କାଟୁଛି।
ଖାଇବନି।
ଖାଇସାରି ନହେଲେ।
ଅନିଳ ଫଟୋ ଆସ 10 ଟଙ୍କା ପଠେଇଥିଲି, ମୁଁ ଟିକେ ଫଟୋ ପଠାଲି ଆଉ।
ମୁଁ ତାକୁ କହିଥିଲି ଯେ, ମୁଁ କହିଲି ଯେତିକି ଗ୍ରୁପ୍ ଫଟୋ ଅଛି ଛାଡ଼, ମୋ ପାଖକୁ 4-5 ହଜାର କହିଲେ କହିଲା।
ସିଏ ସିଆଡ଼େ କ୍ୟାମେରା ଖୋଲି ରଖିଛି।
କିଏ ତ ଉଠୁନାହାନ୍ତି।
ନା, ମତେ ଗୋଟେ ଖାଲି ପର୍ସନାଲ।
ଠିକ କଥା।
ଏଇଟା ଖାଲି ଫ୍ରେଣ୍ଡସିପ୍ ନା?
ମତେ ବି ତ ସେୟା ଲାଗୁଛି।
ଆରମ୍ଭ କୋଉଠୁ?
ଆମର।
ଏଇଟା ତ ସରିଲା।
ସେକେଣ୍ଡ ଏଇଟା ଆଗକୁ ଆଗକୁ ଯାଉଛି।
ଧର, ଏଠି ଧର, ମୋ ହାତ ଗଲାଣି।
ମହାପ୍ରକାର।
ହଉ, ଏଇ ଯେ ଶୁଣନ୍ତୁ ଆଜ୍ଞା, ବେହେରା ମହୋଦୟ ଆଜ୍ଞା ଶୁଣନ୍ତୁ, ଆପଣ ଯେହେତୁ ବୟୋଜ୍ୟେଷ୍ଠ ପଚାରନ୍ତୁ ବର କନ୍ୟାଙ୍କୁ ଏ ବିଷୟରେ ପଚାରି ଦିଅନ୍ତୁ। ସନ୍ତୋଷ, କନ୍ୟାକୁ ଦେଖିଛ ତମେ, ମନୋନୀତ ହେଇଛି। ହଁ, ଯେ ତମର ହଁ ମନୋନୀତ ହେଇଛି। ଏଇଠି କୂଳଗଙ୍ଗା ବସିଛନ୍ତି ତାଙ୍କେ, ଆମେ ଜାଣିଲୁ ବୋଲିକିରି ଏଇଟା ସନ୍ତକ କରାହବ। ବର୍ତ୍ତମାନ ଉଭୟ ନିଜ ନିଜର ସ୍ଥାନରେ ସନ୍ତକ କର ଆମ ସାମ୍ନାରେ। ନାଇଁ ନାଇଁ, ଯିଏ ଆଗ କର ପଛ କର।
ବାପା ଟିକେ ରହିଯାଅ, ଏପଟେ ସେମିତି ରଖିଦିଅ।
ଝିଅ ଏମା, ତୁ ବଡ଼ ପିଲା। କୋଉଠି କହିବୁ କୁହ।
ପେନ୍ ଦିଅ, ପେନ୍ ଦିଅ।
ବର ପକ୍ଷ, କନ୍ୟା ପକ୍ଷ।
ହଁ, ଲେଖା ହେଇଛି ଦେଖେ।
ପେନ୍, ପେନ୍।
ଝିଅକୁ ଦିଅ।
ପେନ୍ ଦିଅ।
ତୁ ଚାରିଟା ସନ୍ତା କରେ, ସେ ଚାରିଟା ସନ୍ତା। ଫୁଲ୍ ସିଗ୍ନେଚର।
ଏଇ ଛାଡ଼। ତମେ ତାଙ୍କ ହାତ ଧର। ଦାଦା ନଉନ।
କେକ୍ ଦିଆରେ ବସୁଯିବା।
ହଉ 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 ହଉ, ଧର ଧର ଧର। ଏ ସଫା ସଫା। କହିଦିଅ, କହିଦିଅ, କହିଦିଅ। ହଁ, ଛାଡ଼। ସିନ୍ଥ ସିନ୍ଥ। ଟିକେ ପଛକୁ ଆସ।
ପୁଣା ମାଇଲ। ଏଇ ଦେଖିଲୁ କେମିତି ଲାଗିଲା? ଏମିତି ଏମିତି କ'ଣ? ହଁ କହ, କ'ଣ କେମିତି ଲାଗିଲା କହିଲୁ? ଇଆଡ଼େ କ୍ୟାମେରା ବନେଇ କହିଲୁ। ଭଲ ଲାଗିଲା? କ'ଣ ଭଲ ଲାଗିଲା? ଏଇ କଥା ତତେ ବୋ କେମିତି ଲାଗିଲା କହିଲୁ? ତୁ ତାର ତୋ ଖାଇବା ସରିନି। ହଁ? ନାଇଁ, ସିଆଡ଼େ ଆସୁନି କହୁନୁ। ଇଆଡ଼େ କ'ଣ ମୁଣ୍ଡରେ ନୋଳି ନା କଣ ନାଗିଥିଲ? ନୋଳି କୋଉଠି ଗଡ଼ି ପଡୁଛୁ।
ନୋଳି ଏବେ ସେଇଠୁ କୋଉଠୁ ଆଇଲା?
ତ କେମିତି ଲାଗିଲା ତତେ?
ସେ
ଭଲ ଲାଗିଲା।
ତତେ ଠିକ ଜାଣ ତୋର
ଭଲ ଲାଗିଲା। ଓକେ।
କହିଲା ଓକେ। ନାଇଁ, ତୁ କଣ କହିଲା ଆବାଜ କର। ସେ ସାଉଣ୍ଡ ପଳେଇ ଆସିଗଲି, ତୁ କହିସାରେ ତାପରେ ଆବାଜ କରିବା।
କହିଦେ।
ତାପରେ ମୁଁ ପଳେଇ ଶୋଇବାକୁ କହ।
Thank you.
ଭଲ ଲାଗିଲା ନା? କଣ କଣ ଦଉଛି କଣ ଟିଭିରେ? କଣ ତମ ଗେନ୍ଦିରି ନାହିଁ, ଭଲସେ କହ, ମୁଁ ଆବାଜ କର।
ଆଉ କ'ଣ?
ଆମ ମାମା ମାମିର ଏଙ୍ଗେଜମେଣ୍ଟ ହଉଛି।
କହିଦେ, କହୁନୁ, କହିବୁନି କି like, share, subscribe?
Like, subscribe.
Surprise, surprise. ଭଲସେ କହିବାର ଆସୁନି, ବସିକି ଟିଭି ଦେଖୁଛି।